ଚାକଚକ୍ୟ ପୁରା ଇଂରାଜୀ ମିଡିୟମ ସ୍କୁଲ ଭଳି ସୁନ୍ଦର ପରିବେଶ, ମନଲୋଭା ସ୍କୁଲ ପରିସର। ଶିକ୍ଷାଦାନ ସାଙ୍ଗକୁ ଦିଆଯାଉଛି ଏଣ୍ଟ୍ରାନ୍ସ ପାଇଁ ପ୍ରଶିକ୍ଷଣ। ନୂତନ ଜ୍ଞାନ କୌଶଳ ସହିତ ଲୋକଙ୍କ ସେବା ପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ ପାଇଁ ଦେଶରେ ନାମ କରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏ କୌଣସି ସହରରେ ଥିବା ଆଦର୍ଶ ସ୍କୁଲର ଚିତ୍ର ନୁହେଁ। ଏହି ସ୍କୁଲଟି ରହିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ। ଓଡ଼ିଶାରେ ଆଧୁନିକ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବୈପ୍ଳବିକ ପଦକ୍ଷେପ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ସିବିଏସ୍ଇ ଢାଞ୍ଚାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିର୍ମାଣ କରି ଏବେ ସମଗ୍ର ଦେଶରେ ସୁନାମ ଅର୍ଜନ କରିପାରିଛନ୍ତି। ବହୁ ନାମୀ ଦାମୀ ତଥା ଆଗ ଧାଡ଼ିର ଶିକ୍ଷାନୁଷ୍ଠାନକୁ ପଛରେ ପକାଇ ମୟୂରଭଞ୍ଜ ଜିଲ୍ଲାର ବାରିପଦାର ରାଣୀଭୋଳସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦେଶର ଶ୍ରେଷ୍ଠ ସରକାରୀ ଶିକ୍ଷାନୁଷ୍ଠାନ ତାଲିକାରେ ଦଶମ ସ୍ଥାନ ଅଧିକାର କରିଛି। ଏଜୁକେସନ୍ ୱାର୍ଲଡ ପକ୍ଷରୁ ଏହି ସର୍ଭେ କରାଯାଇ ଦେଶର ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକୁ ସାମିଲ କରାଯାଇଥିଲା। ଶିକ୍ଷାନୁଷ୍ଠାନଗୁଡ଼ିକର ଶୈକ୍ଷିକ ଭିତ୍ତିଭୂମି, ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା, ଶିକ୍ଷକ ଛାତ୍ର ଅନୁପାତ, ଆନୁଷଙ୍ଗିକ ଭିତ୍ତିଭୂମି ଆଦିକୁ ବର୍ଗୀକରଣ କରାଯାଇ ମାନ୍ୟତା ପ୍ରଦାନ କରାଯାଇଛି। ତେବେ ସମଗ୍ର ଓଡ଼ିଶାରେ 315ଟି ଆଦର୍ଶ ବିଦ୍ୟାଳୟ ରହିଥିବା ବେଳେ ସମଗ୍ର ଦେଶରେ ରାଜ୍ୟର ଦୁଇଟି ଶିକ୍ଷାନୁଷ୍ଠାନ ସର୍ବଶ୍ରେଷ୍ଠ ଦଶମ ମଧ୍ୟରେ ସ୍ଥାନ ପାଇଛି। ବାରିପଦାର ରାଣୀଭୋଳ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଫଳତା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ସେ ଆହୁରି ମଧ୍ୟ ଦର୍ଶାଇଛନ୍ତି ଯେ ରାଜ୍ୟରେ ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା ନେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କରିଛି।
ବହୁତ ଖୁସି ଲାଗୁଛି ଯେ ଆମ ସ୍କୁଲ ଯୋଉଟାକି ପାଷ୍ଟରେ ମାନେ କିଛି ରେକର୍ଡ ନଥିଲା, ଲୋକ ଜାଣିନଥିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଣୀଭୋଳ କିଛି ଗୋଟେ ଅଛି ବୋଲି। ଆଜି ବହୁତ ଖୁସି ଲାଗୁଛି ଯେ ଅଲ୍ ଇଣ୍ଡିଆରେ ଆମ ସ୍କୁଲ ଟପ୍ 10 ପୋଜିସନରେ ରହିଛି। ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାନେ ଆମ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ବହୁତ ଇଫାସିୟସ୍ ଇନିସିଏଟିଭ୍ ଯେ ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବନେଇଛନ୍ତି, ତାକି ଆମର ଭେରି ରୁରାଲ ସେଣ୍ଟରର ପିଲାମାନେ ଆଉ ସେମି ଅର୍ବାନ ପିଲାମାନେ ଏଥିରେ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ରେ କ୍ୱାଲିଟି ଏଡୁକେସନ୍ ନେଇପାରୁଛନ୍ତି।
ମୁଁ ଏହା ପାଇଁ ପ୍ରଥମତଃ ବହୁତ ଗର୍ବିତ। ଏହାର ଶ୍ରେୟ ମୁଁ ପ୍ରଥମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବି। ତାଙ୍କ ପ୍ରଚେଷ୍ଟା, ତାଙ୍କର ପ୍ରେରଣା ଯୋଗୁଁ ଏହା ସମ୍ଭବ ହେଇଅଛି। ତାଙ୍କ ପାଠପଢ଼ା, ତାଙ୍କ ଆଦର୍ଶ, ତାଙ୍କ ମୋଟିଭେସନ୍ ଆମକୁ ଆଜି ଏହି ସ୍ତରରେ ପହଞ୍ଚାଇଛି। ତା ପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି।
ଆଦିବାସୀ ଅଧ୍ୟୁଷିତ ଓ ଉପାନ୍ତ ଅଞ୍ଚଳର ପିଲାଙ୍କୁ ଇଂରାଜୀ ମାଧ୍ୟମିକ ପାଠ ପଢ଼ାଇବା ଲାଗି କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2015 ମସିହାରେ ପ୍ରତିଷ୍ଠା ହୋଇଛି। ରାଜ୍ୟ ସରକାରଙ୍କ ପାଣ୍ଠି ବିନିମୟରେ ଏହି ବିଦ୍ୟାଳୟ ପରିଚାଳିତ ହେଉଥିବା ବେଳେ ପାଞ୍ଚଟି ମାଧ୍ୟମରେ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ପାଇଁ ଅଳ୍ପ ବର୍ଷ ମଧ୍ୟରେ ଶିକ୍ଷା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। ସିବିଏସ୍ଇ ଢାଞ୍ଚାରେ ଗାଁ ଗହଳିରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ମିଳିପାରିଛି। ମୟୂରଭଞ୍ଜ ଭଳି ଆଦିବାସୀ ଜିଲ୍ଲାରେ ଏହି ବିଦ୍ୟାଳୟ ଖୋଲି ଆଦିବାସୀ ଛାତ୍ରଛାତ୍ରୀଙ୍କୁ କେବଳ ଶିକ୍ଷା କ୍ଷେତ୍ରରେ ବିଶ୍ୱସ୍ତରରେ ପ୍ରତିଯୋଗିତାମୂଳକ ସ୍ଥାନରେ ପହଞ୍ଚାଇ ପାରୁଛି ତାହା ନୁହେଁ, ବରଂ ବୌଦ୍ଧିକ, ଶାରୀରିକ ଓ ମାନସିକ ବିକାଶ କରି ସୁନ୍ଦର ବ୍ୟକ୍ତିତ୍ୱ ଗଢ଼ି ତୋଳୁଛି। ଏହି ସଫଳତା ପରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଜି ସୁନାମ ଅର୍ଜନ କରିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଶିକ୍ଷାମନ୍ତ୍ରୀ ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ।
ଆମର ଯେଉଁ ଏ ସ୍କୁଲ ସାରା ଭାରତବର୍ଷରେ ଦଶମ ସ୍ଥାନ ଅଧିକାର କରିଛି, ତା ପଛରେ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ହିଁ ତା ପାଇଁ ବହୁତ ପରିଶ୍ରମ କରିଥିଲେ, ଯାହାଫଳରେ କି ଆଜି ଏ ଆମ ବାରିପଦା ରାଣୀଭୋଳ ସ୍କୁଲ ସାରା ଭାରତରେ ପ୍ରଖ୍ୟାତ ହେଇପାରିଛି।
ଆମ ସାରା ଭାରତବର୍ଷରେ ଆମର ବିଦ୍ୟାଳୟ ବେଷ୍ଟ 10ଟା ବିଦ୍ୟାଳୟ ମଧ୍ୟରେ ଦଶମ ସ୍ଥାନ ଅଧିକାର କରିଛି। ସେଥିପାଇଁ ମୁଁ ବିଦ୍ୟାଳୟ ପରିବାର ତରଫରୁ ବିଦ୍ୟାଳୟର ସମସ୍ତ ଷ୍ଟେକ୍ ହୋଲ୍ଡର୍ସ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ, ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟ ତଥା ଆମ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର
ସାରା ଦେଶରେ ଏବେ ଦଶମ ସ୍ଥାନ ଅଧିଗ୍ରହଣ କରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାହାକି ମୟୂରଭଞ୍ଜ ଜିଲ୍ଲା ରାଣୀଭୋଳଠାରେ ଅବସ୍ଥିତ ଅଟେ।
ଶିକ୍ଷକଙ୍କ ପ୍ରଚେଷ୍ଟା, ଛାତ୍ରଙ୍କ ପରିଶ୍ରମ ବଳରେ ଆଜି ଓଡ଼ିଶାରେ 1 ନମ୍ବର ସ୍ଥାନ ଅଧିଗ୍ରହଣ କରିଛି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଜ୍ଞାପନ କରିଛନ୍ତି। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି, ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।